24 ବର୍ଷର ବିଜୁ ଜନତା ଦଳ ଏକ ପ୍ରକାର ଭାଙ୍ଗି ପଡ଼ିଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଛି। କେହି କେବେ ଭାବିନଥିଲେ କି ବିଜେଡି ଏଥର ସରକାର ଗଠନ କରିପାରିବ ନାହିଁ ଆଉ 51ଟି ସିଟ୍ରେ ସୀମିତ ରହିବ ବୋଲି। କିନ୍ତୁ ଯେତେବେଳେ 4 ତାରିଖ ଅର୍ଥାତ୍ ଜୁନ୍ 4ରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ସାରା ରାଜ୍ୟବାସୀ ବିଜେପିକୁ ସମର୍ଥନ କରିଥିଲେ ଆଉ ପାଖାପାଖି 81ଟି ସିଟ୍ରେ ବିଜେପି ବିଜୟ ଲାଭ କରିବା ସହିତ ରାଜ୍ୟରେ ସରକାର ଗଠନ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। କିନ୍ତୁ କାହିଁକି ବିଜେଡି ହାରିଲା? କେଉଁ ନେତାଙ୍କ ପାଇଁ ବିଜେଡି ହାରିଲା? ଏହାପରେ ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତାମାନେ ଆରମ୍ଭ କରିଛନ୍ତି ବିସ୍ଫୋରକ ବୟାନ। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ପରାଜିତ ହେବାକୁ ଏହା ଭିତରେ ମାସେ ବିତିଗଲାଣି, କିନ୍ତୁ ପରାଜୟର କାରଣ କ'ଣ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ପରାଜୟକୁ ନେତାଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଜଣକ ପରେ ଜଣେ ନେତା ପରାଜୟ ପାଇଁ ଅସନ୍ତୋଷ ଝାଡ଼ିବା ସହ ସିଧାସଳଖ ନିଜ ମନ କଥା କହୁଛନ୍ତି। ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଏଭଳି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିର ପରାଜୟ ପାଇଁ ସେ କାହାର ନାଁ ନ ନେଇଥିଲେ ବି ମୂଷା ଉପାଖ୍ୟାନର ଉଦାହରଣ ଦେଇ ଦଳର ଗୋମର ଖୋଲିଛନ୍ତି। ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ସୁଚିନ୍ତିତ ଭାବରେ ଦଳୀୟ ନେତା ହରାଇ ଦେଇଛନ୍ତି ବୋଲି ସମ୍ବିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରି କହିଛନ୍ତି, ଢୋଲ ଭିତରେ ଥିବା ମୂଷା ଏମିତି କରିଛନ୍ତି, ମୂଷା କିଏ ଆପଣ ଜାଣିଛନ୍ତି କହି କୋଟେରୀ ଗ୍ରୁପକୁ ଟାର୍ଗେଟ କରିଛନ୍ତି। ହେଲେ ଖୁବ୍ ଶୀଘ୍ର ମୂଷା କଢ଼ା ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। କଟକର ପ୍ରଭାତ ବିଶ୍ୱାଳଙ୍କ ପରେ ସମ୍ବିତଙ୍କ ଏ ବୟାନ ଦଳୀୟ ନେତାଙ୍କ ଭିତରେ ଥିବା ଅସନ୍ତୋଷକୁ ପଦାରେ ପକାଇଛି। ତେବେ ମୂଷା କିଏ ତାହା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ବିଜେଡିରେ ମୂଷା କିଏ? କାହିଁକି ଦଳକୁ ହରାଇବା ପାଇଁ କରୁଥିଲେ ଷଡ଼ଯନ୍ତ୍ର? ସମ୍ବିତଙ୍କ ମୂଷା ଉପାଖ୍ୟାନକୁ ନେଇ ଦଳରେ କମ୍ପନ। ଅନ୍ୟପଟେ ଦଳୀୟ ନେତାଙ୍କ ଭିତରେ ବଢୁଥିବା ଅସନ୍ତୋଷକୁ ପ୍ରଶମିତ କରାନଗଲେ ଏହା ଆଗାମୀ ଦିନରେ ଆହୁରି ଅଧିକ ହୋଇପାରେ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ପରେ ବିଜେଡି କୋମାରେ ଥିବା ପରି ମନେ ହେଉଛି। ଏହାରି ଭିତରେ କିଛି ବରିଷ୍ଠ ନେତାଙ୍କୁ ସାମ୍ନାକୁ ଆଣି ଦଳ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯିବାର ବାର୍ତ୍ତା ଦେଇଛି। ହେଲେ ବିଜେଡିର ବଡ଼ ନେତା ପାଟି ଖୋଲୁନଥିବାରୁ ସେମାନଙ୍କ ଆଭିମୁଖ୍ୟକୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।